ବ୍ୟଙ୍ଗକୁ ଚାପିଲେ ବିସ୍ଫୋରଣ ହେବ। କକ୍ରୋଚ ଜନତା ପାର୍ଟିକୁ ନେଇ ଶଶି ଥରୁରଙ୍କ ବଡ଼ ବୟାନ। କହିଲେ, ପ୍ରେସର କୁକର ଭାଲ୍ଭ ଭଳି କାମ କରେ ବ୍ୟଙ୍ଗ, ବ୍ୟଙ୍ଗକୁ ଚାପିଦେଲେ ହେବ ବିସ୍ଫୋରଣ। କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର ସୋସିଆଲ ମିଡିଆ ଏକ୍ସରେ କକ୍ରୋଚ ଜନତା ପାର୍ଟି ଟ୍ରେଣ୍ଡକୁ ନେଇ ଚାଲିଥିବା ବିବାଦ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ ସାକ୍ଷାତକାର ଓ ପୋଷ୍ଟ ପରେ ମିଳିଥିବା ମିଶ୍ରିତ ପ୍ରତିକ୍ରିୟାକୁ ସ୍ୱାଗତ କରିବା ସହ ଗଣତନ୍ତ୍ରରେ ବ୍ୟଙ୍ଗ ଏବଂ ଜନ ଅସନ୍ତୋଷର ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି ଶଶି ଥରୁର। ଲେଖିଛନ୍ତି, ଅନେକ ୟୁଜର୍ସ ଏହି ଟ୍ରେଣ୍ଡକୁ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଏକ ଷଡ଼ଯନ୍ତ୍ର ବୋଲି କହି ଏହାକୁ ଏଡ଼ାଇ ଦେଇଛନ୍ତି, କିନ୍ତୁ ସ୍ଥିତି ଏତେ ସରଳ ନୁହେଁ। ଅନ୍ୟପଟେ ଅଭିଜିତ ଦୀପକେ ଦାବି କରିଛନ୍ତି, ଏହି ପେଜ୍ର 94% ଫଲୋଅର୍ସ ଭାରତର। ତେବେ ପ୍ରକୃତ ସତ୍ୟ କ'ଣ, ତାହା ବୋଧହୁଏ ଇନଷ୍ଟାଗ୍ରାମ ହିଁ ସ୍ପଷ୍ଟ କରିପାରିବ। ତେବେ ସତ ଯାହା ବି ହେଉ, ଏକ ଗଣତାନ୍ତ୍ରିକ ଦେଶରେ ଏଭଳି ସ୍ୱରକୁ ଦବାଇବା ସମ୍ପୂର୍ଣ୍ଣ ବୋକାମି ବୋଲି ଥରୁର କହିଛନ୍ତି। ଏହା ସହିତ ପ୍ରେସର କୁକର ଉଦାହରଣ ଦେଇଛନ୍ତି। କହିଛନ୍ତି, ଗଣତନ୍ତ୍ରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ଜନସାଧାରଣଙ୍କ ଆକ୍ରୋଶ, ନିରାଶା ଏବଂ ସମସ୍ୟାକୁ ପ୍ରକାଶ କରିବା ପାଇଁ ଏକ ମାଧ୍ୟମ ଦେଇଥାଏ। ଏଭଳି ଆନ୍ଦୋଳନ ବା ଟ୍ରେଣ୍ଡ ଗୁଡ଼ିକ ପ୍ରେସର କୁକର ଭାଲ୍ଭ ଭଳି କାମ କରନ୍ତି, ଯାହା ଭିତରେ ଜମି ରହିଥିବା ଗ୍ୟାସ୍ ବା ବାଷ୍ପକୁ ବାହାରକୁ ଛାଡ଼ିବାରେ ସାହାଯ୍ୟ କରେ। ଯଦି ସେହି ଭାଲ୍ଭକୁ ବନ୍ଦ କରିଦିଆଯାଏ, ତେବେ ପ୍ରେସର ଯୋଗୁଁ କୁକରଟି ବିସ୍ଫୋରଣ ହୋଇଯିବ। ଦେଶରେ କୌଣସି ଅରାଜକତା, ବିଶୃଙ୍ଖଳା କିମ୍ବା ବିପ୍ଳବ ଅପେକ୍ଷା ବ୍ୟଙ୍ଗକୁ ଅଧିକ ପସନ୍ଦ କରେ, କହିଛନ୍ତି ଥରୁର। ଏହା ସହିତ ସରକାର ଓ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି, ଏହି ପେଜ୍ ବା ଟ୍ରେଣ୍ଡର ପ୍ରତିଷ୍ଠାତାଙ୍କ ଉଦ୍ଦେଶ୍ୟ ଯାହା ବି ଥାଉ ନା କାହିଁକି, ଏହା ଦେଶର ଯୁବପିଢ଼ିଙ୍କ ମନରେ ଥିବା ଏକ ବଡ଼ ଅସନ୍ତୋଷକୁ ସାମ୍ନାକୁ ଆଣିଛି। ଏହାକୁ ଅସ୍ୱୀକାର କରିବା ବା ଏଡ଼ାଇଯିବା ମାରାତ୍ମକ ପ୍ରମାଣିତ ହୋଇପାରେ। ଆମ ଗଣତନ୍ତ୍ରର ରକ୍ଷକ ଭାବରେ ଉଭୟ ଶାସକ ଏବଂ ବିରୋଧୀ ଏହି ସ୍ୱରକୁ ଶୁଣିବା ଦରକାର ଏବଂ ଯୁବପିଢ଼ିଙ୍କ ସମସ୍ୟାଗୁଡ଼ିକର ସମାଧାନ କରିବା ଉଚିତ। କକ୍ରୋଚ ଜନତା ପାର୍ଟି ଉପରେ ପ୍ରତିବନ୍ଧକ ବା ବ୍ୟାନ୍କୁ ହଟାଇ ଦିଆଯାଉ ଏବଂ ଜନତାଙ୍କ ମନର କଥାକୁ ଶୁଣାଯାଉ ବୋଲି ଅପିଲ କରିଛନ୍ତି ଶଶି ଥରୁର। ଅଧିକ ଆଲୋଚନା କରିବା, ରାଜନୀତି ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କକ୍ରୋଚ ଜନତା ପାର୍ଟି ଯେଭଳି ଭାବରେ ଫଲୋଅର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ଏବଂ ବିଶେଷ କରି ଯୁବପିଢ଼ିଙ୍କ ଅସନ୍ତୋଷକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରକାଶ କରିବାରେ ଗୋଟେ ମାଧ୍ୟମ ସାଜିଥିଲା, କିନ୍ତୁ ଏହାକୁ ନେଇ ଯେଭଳି ଭାବରେ ଚର୍ଚ୍ଚା ଆଲୋଚନା ଦେଶରେ ଏବଂ ଯଦି ଶଶି ଥରୁରଙ୍କ କଥା ଆମେ କହିବା, ଯେଉଁ ବଡ଼ ବୟାନ ତାଙ୍କର ସାମ୍ନାକୁ ଆସିଛି ଯେ ବ୍ୟଙ୍ଗକୁ ଚାପିଲେ ବିସ୍ଫୋରଣ ହେବ, ଅର୍ଥାତ୍ ଗୋଟେ ଗଣତନ୍ତ୍ର ଭିତରେ ଯଦି ଜନତା ବା ଯୁବପିଢ଼ି ନିଜର ଅସନ୍ତୋଷକୁ ଜାହିର କରୁଛନ୍ତି, ଏହାକୁ ଚାପିବା ଠିକ୍ ନୁହେଁ। ପ୍ରଫେସର ବେହେରା।
କକ୍ରୋଚ ପାର୍ଟିର ଜନ୍ମ ଏବଂ କକ୍ରୋଚ ବର୍ତ୍ତମାନ ଭାରତୀୟ ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ତେଣୁ ମାନ୍ୟବର ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କର ଯୋଉ ମନ୍ତବ୍ୟ, ସେ ମନ୍ତବ୍ୟରୁ ଇଏ ସୃଷ୍ଟି। ତାର ଉଦ୍ଦେଶ୍ୟ ଯାହା ଥାଉ, ଯଦିଓ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି ମୋର ଉଦ୍ଦେଶ୍ୟ ସେୟା ନଥିଲା, ସେଇଟା ବର୍ତ୍ତମାନ ମୁଖ୍ୟ ନୁହେଁ। ମୁଖ୍ୟ ହଉଛି ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଯୋଉ ଫଲ୍ଟ ଲାଇନ, ଯୋଉଠି ଯୋଉଠି ଆମେ ଦୁର୍ବଳ ଅଛନ୍ତି ବା ଦୁର୍ବଳ ହବାକୁ ଯାଉଛନ୍ତି ବା ଆମେ ଭୁଲ କରୁଛନ୍ତି, ଅଗଣତାନ୍ତ୍ରିକ ଉପାୟରେ କରୁଛନ୍ତି। ଗଣତନ୍ତ୍ର ଆମେ କହିପାରିବା ରାଜନୈତିକ ବ୍ୟବସ୍ଥା ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ବିଫଳ ହେଇଛି। ଅର୍ଥନୀତି ବର୍ତ୍ତମାନ ଖରାପ ଅବସ୍ଥାରେ ଅଛି। ଇଏ ଫ୍ରଷ୍ଟ୍ରେସନଟାକୁ କକ୍ରୋଚ ପାର୍ଟି, ଯୋଉଟା 19 ମିଲିୟନ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଫଲୋଅର, ଏଇଟା ପ୍ରଦର୍ଶିତ କରୁଛି। ଶଶି ଥରୁର କିଛି ଖରାପ କହିନାହାନ୍ତି, କିନ୍ତୁ ତାଠୁ ଅଧିକ କହିବାର ଥିଲା, ତା ଭିତରେ ଅଧିକ ବାସ୍ତବତା ଭିତରେ ଅଛି। ଇଏ କକ୍ରୋଚ ପାର୍ଟି ହବ ନ ହବ, ବିରାଟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ନ ଆଣିବ, ସିଏ ତ ଅଲଗା ପ୍ରଶ୍ନ, ସମୟ କହିବ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ଏଥିରେ ଲୋକମାନଙ୍କର ଅସନ୍ତୋଷ ଆଉ ଗୋଟେ ଚ୍ୟାନେଲ ଦେଇକି ଏଇଠି ସବୁ ମୁଖ୍ୟ ପ୍ରମୁଖ ରାଜନୈତିକ ଦଳ, କେବଳ ବିଜେପି ବା କଂଗ୍ରେସ ବା ନୁହେଁ, ସମସ୍ତେ ନିଜକୁ ଆତ୍ମସମୀକ୍ଷା କରିବା ଦରକାର ଯେ ଆମେ କୋଉଠି ନା କୋଉଠି ଫେଲ କରୁଛୁ ସିଷ୍ଟମରେ, ଯେ ଯୁବବର୍ଗର ପର୍ଟିକୁଲାରଲି ଯୋଉ ଜେନ୍ ଜି କହୁଛନ୍ତି ବା ତାଙ୍କର ଯୋଉ ଆଶା ଆକାଂକ୍ଷା, ଇଏ କୋଉଠି ନା କୋଉଠି ମିଟ୍ ହବାରେ ଭାରତୀୟ ଅର୍ଥନୈତିକ ରାଜନୈତିକ ବ୍ୟବସ୍ଥା ବିଫଳ ହଉଛି ବା ଅସମ୍ପୂର୍ଣ୍ଣ ହଉଛି। ତେଣୁ ଶଶି ଥରୁର ଯୋଉ କଥା କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଆଉଟଲେଟ୍ ଦରକାର, ପ୍ରେସର କୁକର ଭାଲ୍ଭ ଭଳିଆ, ସେଥିରେ ପଳେଇବ ତା ବାହାରକୁ, ଯଦି ସପ୍ରେସ କରିଦେବେ ପ୍ରେସର କୁକର ଫାଟିବ, ସେଭଳିଆ ଏକ ସମ୍ଭାବନା ଅଛି। ବାସ୍ତବରେ ପରିଣତ ହବ ନ ହବ ତାକୁ କେହି ଆକଳନ କରିପାରିବେ ନାହିଁ ବା ଆକଳନ କରିବାର ଦୁଃସାହସ ମଧ୍ୟ କରିବା ଉଚିତ ନୁହେଁ। କିନ୍ତୁ ଗୋଟାଏ କଥା ବୁଝିବାକୁ ହବ, ଭାରତୀୟ ରାଜନୈତିକ ଅର୍ଥନୈତିକ ବ୍ୟବସ୍ଥାରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଯେମିତି ରୁଦ୍ଧିମନ୍ତ ହେଇକି ଚାଲିବା କଥା, ତାହା ଚାଲିପାରୁନାହିଁ। ତେଣୁ ବର୍ତ୍ତମାନ ଯେମିତି କଂଗ୍ରେସ ଜନ୍ମ ନେଲା 1800 କେତେ ମସିହାରେ ଆମର ଭାରତ ବର୍ଷରେ, ସେତେବେଳେ ୟାକୁ ସେଫ୍ଟି ଭଲ୍ଭ ଥିଓରି କୁହାଗଲା। ତା ଅର୍ଥ ଲୋକଙ୍କର ଅସନ୍ତୋଷଟା କଂଗ୍ରେସ ତିଆରି କରି, ଯେହେତୁ ବିଦେଶୀ ଲୋକ ଆଲାନ ଅକ୍ଟୋଭିଆନ ହ୍ୟୁମ ତିଆରି କଲେ, ତ ରାଜନୀତି ବିଜ୍ଞାନରେ ଗୋଟେ ସେଫ୍ଟି ଭଲ୍ଭ ଥିଓରି କୁହାଯାଏ। ଏଇଟା ଆକ୍ଚୁଆଲି ସେଫ୍ଟି ଭଲ୍ଭ ଥିଓରି ନୁହେଁ। ଏଇ ଯୋଉ ଫ୍ରଷ୍ଟ୍ରେସନ ଯଦି ତାକୁ ଠିକ ଭାବରେ ଚ୍ୟାନେଲ ନ କରାଯାଏ ବା ତାକୁ ଆଡ୍ରେସ ନ କରାଯାଏ।
ତେଣୁ ତାକୁ ଯଦି ସପ୍ରେସ କରିବାକୁ ଉଦ୍ୟମ କରାଯାଏ, ଯେମିତିକି ଆକାଉଣ୍ଟ ବନ୍ଦ କରିଦେବା, ବିଦେଶୀ ଷଡଯନ୍ତ୍ର ଅଛି ବୋଲି କହିବା, ଏଇଟା ବହୁତ ସହଜ। କିନ୍ତୁ ସେଥିରେ ଅସନ୍ତୋଷ ପ୍ରଶମିତ ହବ ନାହିଁ, ତାକୁ ଦବେଇ ଦେଇ ହବ, ଇଏ ଆହୁରି ବିସ୍ଫୋରକ ଅବସ୍ଥା ନବ। ତେଣୁ ଗଣତାନ୍ତ୍ରିକ ଉପାୟରେ ଯେମିତି କରିବା କଥା, ତାକୁ ଆଡ୍ରେସ କରିବା କଥା ସେମିତି। ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଦେଇଦେଲେ ଯେ ଏମାନେ କକ୍ରୋଚ, ଯୋଉମାନେ ସମାଲୋଚନା କଲେ, ସୋସିଆଲ ମିଡିଆ ବ୍ୟବହାର କଲେ, ଇଏ ତ ଠିକ ନୁହେଁ। ତେଣୁ ତାର ରିଆକ୍ସନଟା ଆମେ ଦେଖିପାରିଲେ। ତେଣୁ ଜଣେ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ଯେତେବେଳେ ମନ୍ତବ୍ୟ ଦଉଛନ୍ତି ଯେ ଆମେ କହିଦଉଛୁ ସେ ବିଦେଶୀ ଶକ୍ତି ଦ୍ୱାରା, ବିଦେଶୀ ଶକ୍ତି କଣ ପ୍ରମାଣିତ ହେଲାଣି ଏଇଟା ବିଦେଶୀ ଶକ୍ତି ଦ୍ୱାରା ପ୍ରାୟୋଜିତ ହେଇଛି? 19 ମିଲିୟନ ଫଲୋଅର, ତାର 80-90% ଇଣ୍ଡିଆନ, ସବୁ କଣ ବିଦେଶୀ ଶକ୍ତି ଦ୍ୱାରା ପରିଚାଳିତ? ଏଇଟା ଏଇ ଟାଇପର ଦୃଷ୍ଟିଭଙ୍ଗୀ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହେଁ। ଏକଥା ଶଶି ଥରୁର କହିଛନ୍ତି, ତାହା ସତ୍ୟ। ଆଉ ଟିକେ ଅଧିକା କହିବା ଉଚିତ ଥିଲା ଯେ ଏଇ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ କୋଉଠି ଆଉଟଲେଟ ଆଉ ନାହିଁ। ଯେମିତି ଗୋଟେ ଗାଡିଆ ଯଦି ରାସ୍ତା ନ ରହିବ, ସେ ଦଳ ପଚିକି ନଷ୍ଟ ହବ, ସେ ସେଇଭଳିଆ ଅବସ୍ଥା ହେଇଛି ଭାରତବର୍ଷରେ। ତେଣୁ ପାଣି ଯିବା ପାଇଁ ବା ଅସନ୍ତୋଷଟା ବା ଫ୍ରଷ୍ଟ୍ରେସନଟା ଯିବା ପାଇଁ ଏବଂ ଗଣତନ୍ତ୍ର ଏଇ ଯୋଉ ବ୍ୟଙ୍ଗକୁ ଟଲରେଟ କରିବା ଉଚିତ।
ନିହାତି ଭାବରେ, ଯେମିତି ଆପଣ କହିଲେ ପ୍ରଫେସର ବେହେରା, ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ବ୍ୟଙ୍ଗକୁ ନିହାତି ଟଲରେଟ୍ କରିବାର ଆବଶ୍ୟକତା ରହୁଛି ଏବଂ ସମସ୍ତଙ୍କର ମତ ହେଉ ବା ଅସନ୍ତୋଷ ହେଉ ଜାହିର କରିବାର ମଧ୍ୟ ଅଧିକାର ରହିଛି। ତେଣୁ ଏହାକୁ ଦବାଇବା, ଏଭଳି ଭାବରେ ସ୍ୱରକୁ ଦବାଇବା ଇଏ ଠିକ୍ ନୁହେଁ, ଯାହା ଶଶି ଥରୁର ମତ ରଖିଛନ୍ତି। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା।